ପ୍ରାଣୀ ଚିକିତ୍ସାଧିକାରୀଙ୍କ ଅଫିସ୍ ଆଗରେ ଗୃହପାଳିତ ପଶୁଙ୍କୁ ବାନ୍ଧିଲେ ସାଧାରଣ ଲୋକେ। ଦୀର୍ଘ 22 ଦିନ ହେଲା ପ୍ରାଣୀ ଚିକିତ୍ସକଙ୍କର ଆନ୍ଦୋଳନ ଚାଲିଥିବାରୁ ସାଧାରଣ ଲୋକେ ନିରାଶ ହୋଇ ଶେଷରେ ଏଭଳି ପନ୍ଥା କିଛି ଆପଣାଇଛନ୍ତି। ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କର କାର୍ଯ୍ୟାଳୟ ସାମ୍ନାର। ପ୍ରଥମେ ଲୋକମାନେ ଅଫିସ୍ ଘେରାଉ କରିବା ପରେ ସାଙ୍ଗରେ ଚିକିତ୍ସା ପାଇଁ ଆଣିଥିବା ଗୃହପାଳିତ ପଶୁଙ୍କୁ ସେଠି ବାନ୍ଧିଛନ୍ତି। ପ୍ରାଣୀ ଚିକିତ୍ସକ ଚାରି ଦଫା ଦାବିରେ ଆନ୍ଦୋଳନ କରୁଥିବାରୁ ରାଜ୍ୟରେ ପ୍ରାଣୀ ଚିକିତ୍ସା ଏକ ପ୍ରକାର ଠପ୍ ହୋଇପଡ଼ିଛି। ନବରଙ୍ଗପୁରରୁ ଆମର ସହଯୋଗୀ ନବଘନ ବିଷୟ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଇଏ ଅତ୍ୟନ୍ତ ଚିତ୍ର ଯାହାକି ଉଦ୍ବେଗଜନକ ଆମେ କହିପାରିବା। ଏ ରାଜ୍ୟର ତମାମ ଅଞ୍ଚଳରୁ ଏଇଭଳି କିଛି ଚିତ୍ର ହିଁ ସାମ୍ନାକୁ ଆସୁଛି। ବିଗତ କିଛି ଦିନ ହେଲାଣି ଆମେ ଦେଖୁଛେ ଯେ କିଏ କୁକୁର ବା ଗୃହପାଳିତ ଅନ୍ୟ କିଛି ପଶୁଙ୍କୁ ନେଇକରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚୁଛି, କିଏ ଏଠି ପଶୁ ଆଣି ବାନ୍ଧିଲେଣି, କାରଣ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି ଏବଂ ଚିକିତ୍ସକମାନେ ଷ୍ଟ୍ରାଇକ୍ରେ, ସେଥିପାଇଁ ଚିକିତ୍ସା କରାଯାଇ ପାରୁନି। ୟାକୁ ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ କିଛି ଆଲୋଚନା କରୁଛନ୍ତି କି ଯେଉଁ ଚିକିତ୍ସକମାନେ ଷ୍ଟ୍ରାଇକ୍ରେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ଯେଉଁମାନେ ପଶୁ ଆଣି ଆସିଛନ୍ତି ସେଠି ବାନ୍ଧିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ? ନବଘନ।
ହଁ, ଦେଖନ୍ତୁ ସୁନନ୍ଦନ, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଯୋଉ ପ୍ରାଣୀ ଚିକିତ୍ସକ ମାନେ ବର୍ତ୍ତମାନ ଯୋଉ ତାଙ୍କ ଯୋଉ 18 ତାରିଖ ଜାନୁଆରୀ 18 ଯୋଉ ସାମୟିକ ଛୁଟିରେ ଯାଇଛନ୍ତି, ଯୋଉ ଆନ୍ଦୋଳନ କରିଛନ୍ତି ସେମାନେ ଚାରି ଦଫା ଦାବି ନେଇକି, ତ ସେଇଟା ତାର ସିଧାସଳଖ ପ୍ରଭାବ ଗୃହପାଳିତ ପଶୁ ଉପରେ ପଡିଛି ଏବଂ ଚାଷୀ ଏବଂ ସାଧାରଣ ଜନତା ଉପରେ ମଧ୍ୟ ପଡିଛି। ଦେଖନ୍ତୁ, ଲୋକେ ବର୍ତ୍ତମାନ ଅସନ୍ତୋଷ ଯୋଉ ହେଇଛନ୍ତି ତାଙ୍କୁ ବର୍ତ୍ତମାନ ବିକ୍ଷୋଭ ରୂପ ନେଇଛି। ଆଜି ବର୍ତ୍ତମାନ ସେମାନେ ନିଜ ନିଜ ଗୃହପାଳିତ ପଶୁ, କିଏ କୁକୁଡ଼ା, କିଏ ଗାଈ, କିଏ ଛେଳି, କିଏ କୁକୁଡ଼ା ସବୁ ଧରି ଆସିଛନ୍ତି ଏବଂ ବର୍ତ୍ତମାନ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଆମର ଯେହେତୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନାହାନ୍ତି ପଶୁ ଚିକିତ୍ସକମାନେ, ଯେହେତୁ ସେମାନେ ଧାରଣାରେ ବସିଛନ୍ତି ଏବଂ ସାମୂହିକ ଆନ୍ଦୋଳନରେ ଅଛନ୍ତି, ତ ତାକୁ ନେଇକି ତାଙ୍କୁ ତୁରନ୍ତ ସରକାର ସେଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ ବୋଲିକି ସେମାନେ କହିଛନ୍ତି ଏବଂ ତାଙ୍କର ଯାହା ଅସୁବିଧା ହଉଛନ୍ତି ତାକୁ ନେଇକି ସେମାନେ ବର୍ତ୍ତମାନ ଏଠି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମ ସହିତ ଅଛନ୍ତି ଚାଷୀ କିଛି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠି ଆସିଥିଲେ ଆଉ କଣ ଆପଣଙ୍କ ପ୍ରୋବ୍ଲେମ ହେଲା, ଆପଣ କାହିଁକି ଆସିଥିଲେ?
ସାର୍ ନମସ୍କାର, ମୁଁ ମାନସ ରଞ୍ଜନ ପଟ୍ଟନାୟକ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଗୋଟିଏ ମାତ୍ର 22,000 ୟୁନିଟ୍ର ଇସି ଫାର୍ମ ହେଇଛି, ଆଉ ହେଇନି। ଏଇ 22,000 ୟୁନିଟ୍ ଇସି ଫାର୍ମ ଗତ 6 ମାସ ହେଲା ସୃଷ୍ଟି ହେଇଛି। ଏଇ 6 ମାସରେ ଆମର ଡକ୍ଟର ଭିଏସ୍ ସାର୍ ମାନେ ବହୁତ ହେଲ୍ପ କରିଥିଲେ, ତାର ଟ୍ରିଟମେଣ୍ଟ ସହିତ ସବୁ କରିଥିଲେ। ମାତ୍ର ଯୋଉ ଏବେ ମୋର 28 ତାରିଖରେ ଚିକ୍ସ ପ୍ଲେସମେଣ୍ଟ ହେଇଛି 16,000 ଚିକ୍ସ, ଯୋଉଟାକୁ ମୁଁ 22,000 କରିବାକୁ ଯାଉଥିଲି, 16,000 କଲି ଯେହେତୁ ସାର୍ ମାନଙ୍କର ଆବସେଣ୍ଟରେ। ଆଉ ସାର୍ ମାନଙ୍କୁ ଏବେ ଫୋନ କଲେ ସାର୍ ମାନେ କହୁଛନ୍ତି ଆମେ ଏବେ ଷ୍ଟ୍ରାଇକ୍ରେ ଅଛୁ ଆଉ ହେଲ୍ପ କରିପାରୁନାହାନ୍ତି, ଯୋଉଥିରେ ମୋର କୁକୁଡ଼ାର ମୋର୍ଟାଲିଟି ବା ଚିକ୍ସର ମୋର୍ଟାଲିଟି ଏବେକୁ ପାଖାପାଖି 750 ପିସ୍ ହେଲେଣି, ଯୋଉଠି ମୋର ବହୁତ ଲସ୍ ହଉଛି। ଏବେ ଆଗାମୀ କଣ ହଉଛି ଆମେ ଜାଣିପାରୁନୁ ସାର୍। ଆଜି ବାଧ୍ୟ ହେଇକି ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସିଡିପି ଅଫିସକୁ ଆସିଛି ମୋର ଚିକ୍ସର ପ୍ଲେସମେଣ୍ଟର ଆଉ ଯୋଉ ମୋର୍ଟାଲିଟି ହଉଛି ତାକୁ ସଲ୍ଭ କରିବା ପାଇଁ। ସେଇ ରୋଗ କଣ ହଉଛି ଆମେ ଜାଣିପାରୁନୁ, ସେଥିପାଇଁ ବାଧ୍ୟ ହେଇକି ଆମେ ଆସିଛୁ। ଏଇ
ସେମାନେ ଯୋଉ ବର୍ତ୍ତମାନ ଯୋଉ ଧାରଣା ବସିଛନ୍ତି, ଆପଣ କେତେ ପ୍ରୋବ୍ଲେମ ଆପଣ ସଲ୍ଭ ହବ ବୋଲି ଭାବୁଛନ୍ତି?
ସାର୍, ଆମେ ସାରଙ୍କର ଯଥାଶୀଘ୍ର ସଲ୍ଭ ହେଇଗଲେ ସେ ତାଙ୍କର ଷ୍ଟ୍ରାଇକ୍, ଆମେ ଯଥାଶୀଘ୍ର ଆମର ବ୍ରଏଲର ବାର୍ଡ ଯୋଉ ରୋଗରୁ ଅସୁବିଧା ହଉଛୁ, ଯାହାର ଚିକିତ୍ସା ଯେମିତି ରହୁଛି କି ଲାଇଭ ବାର୍ଡ ଏଇଟା ହଉଛି ସାର୍, ଏଥିରେ ଗୋଟେ ବି ବାର୍ଡ କିଛି ହଉଛି ବିଭିନ୍ନ ପ୍ରକାର ରୋଗ ମାଡି ବସେ, ବ୍ରଏଲରକୁ ହଉ କି ଗାଈ ହଉ ଛେଳି ହଉ ଯୋଉ ବି ଫାର୍ମ ହଉ, ଏଇ ଫାର୍ମରେ ଲାଇଭ ଷ୍ଟକ୍ ଉପରେ ବହୁତ ପ୍ରଭାବ ପଡୁଛି ସାର୍।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ, ଆପଣ କଣ ପାଇଁ ଆସିଥିଲେ?
ମୁଁ ନବରଙ୍ଗପୁର ବ୍ଲକରୁ ଆସିଛି। ଆମେ ନାଇକି ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଆସିଛୁ। ଆମେ ନବରଙ୍ଗପୁର ବ୍ଲକର ନାଇକି ଆସିଛୁ। ତେଣୁ ଆମକୁ କୁକୁଡ଼ା ପାଳନ ହେବ ବୋଲିକରି କହିଲେ, ଆମେ ଘର କରିବା ପାଇଁ କହିଲେ, ଆମେ ନାଇକି ଘର କରିସାରିଛୁ। ଘର ସରେ କରିକିନା ଆମକୁ 20 ଦିନ ହେଇଗଲା। 20 ଦିନ ହେଲାରୁ ନାଇକି ଆମକୁ ଏଇ ଅଫିସରେ ଆସିଲେ ନାଇଁ, ଆସ ଦିଦି ଆମକୁ ଘର ଦେଖିବା ପାଇଁ ଆସ ଟିକେ କର ବୋଲିକରି କହିଲେ, ନାଇଁ ଆମେ ତ ଟ୍ରାକ୍ରେ ଅଛୁ, ଆମେ ଆସିପାରିବୁ ନାହିଁ। ହେଲେ ଆମେ ନାଇକି ଆମେ ଏତିକି ଲୋକ ନେଇ ସରକାର ହାତରୁ ଆମେ ସୁଧ ମାଗିକିନା ଆମେ ଘର ତିଆରି କରିସାରିଛୁ। ଏବେ ସେ ସୁଧ ଆମକୁ ବେଶୀ ବଢ଼ିଯିବ ନାହିଁ, ସେଟା ପାଇଁ ଆମେ ସରକାରକୁ ଆମେ ନିବେଦନ କରୁଛୁ, ସଦାଶୀଘ୍ର ଆମର ଦାବି ପୂରଣ କରନ୍ତୁ।
ଆଚ୍ଛା, ଆପଣ କଣ କହିବେ, ଆପଣ କୁଆଡେ ଆସିଥିଲେ ଆପଣ?
ସାର୍, ମୁଁ ଉମରକୋଟ ବ୍ଲକରୁ ଆସିଛି। ମୋ ନାଁ ଜୟନ୍ତୀ ରାଜଗଣ। ସାର୍, ଆମର ସମସ୍ୟା ହେଲା କି ଆମେ ଛେଳି ପାଳନ କରୁଥିଲୁ। ଆମେ 14ଟା ଛେଳି କିଣିକି ଗୋଟେ ଛେଳିକୁ 3300, 3400 ଏମିତି ଦେଇକି ମୋଟ 64,000 କିଣିଥିଲୁ। ବର୍ତ୍ତମାନ ଆମର 11ଟା ଛେଳି ମରିଗଲେଣି। 3ଟା ଛେଳି ଥିଲା, ତାହିଁରୁ ଯାହା ଆମେ 2500 ଟଙ୍କା ହିଁ ପାଇଛୁ। ତ ଏବେ ଆମେ ଏହାର ସମାଧାନ କେମିତି ହବ? ଏ ଚିକିତ୍ସକମାନଙ୍କୁ ଫୋନ କଲେ ତାଙ୍କ ଫୋନ ରିସିଭ କରୁନାହାନ୍ତି ଚିକିତ୍ସା ପାଇଁ। ଆଉ ଅଫିସରେ ଗଲେ ବି ତାଲା ବନ୍ଦ ହେଇଯାଇଛି। ତ ଆମେ କଣ କରିକି ଆମର ଛେଳିମାନଙ୍କୁ ବଞ୍ଚେଇବୁ? ବହୁତ ଚେଷ୍ଟା କଲୁ ସାର୍, କିନ୍ତୁ ପାରିଲୁ ନାହିଁ। ରୋଗଗ୍ରସ୍ତ ହେଲେ, ଡିଆଁ ରୋଗ, ସେଟା ଜଣକ ପରେ ଜଣକୁ ଡେଇଁ ଛାଡ଼ିଲା। ତାପରେ ଆମେ 11ଟା ଛେଳି ମରିଗଲା ପରେ 3ଟାକୁ ଆମେ କ'ଣ କରିବୁ? ଏଇଟା ଏବେ ଏଟା ମାନେ ବି ମରିବା ଉପରେ ଅଛନ୍ତି ଭାବିକି ଏ 3ଟା ଛେଳିକୁ ବିକିଦେଲୁ 2500 ଟଙ୍କାରେ। ବର୍ତ୍ତମାନ ଆମର ବହୁତ ଲସ୍ ହେଲା ସାର୍। ଆମେ ଲୋନ୍ ଫୋନ୍ କରିକି ଆଣିଥିଲୁ, ଏବେ କେମିତି ଲୋନ୍ ସୁଝିବୁ ସେଇଟା ଆମର ଅସୁବିଧା ସାର୍। ସେଥିପାଇଁ ଚିକିତ୍ସକମାନଙ୍କୁ କ'ଣ ଅସୁବିଧା ହେଇଛି, ତାଙ୍କର ଯାହା ଦାବି ଅଛି ତାହା ପୂରଣ କରି ସରକାର ଟିକେ ଶୀଘ୍ର ଟିକେ ଇଏ କରନ୍ତୁ, ଯେମିତିକି ଆମର ଯାହା ଲସ୍ ହେଇଛି ଅନ୍ୟମାନଙ୍କର ସେମିତି ଲସ୍ ନ ହଉ, ସେଇଥିପାଇଁ।
ଆପଣ କୁଆଡେ ଆସିଥିଲେ?
ମୁଁ ଉମରକୋଟ ବ୍ଲକ ଆସିଛି। ମୋର ଛେଳି ପାଳନ ଅଛି। ହେଲେ ମୁଁ 32ଟା କିଣିଥିଲି, 32ଟାରୁ 17ଟା ବାଞ୍ଚିଛି, ଆଉ ସବୁ ମରିଗଲେ। 1.5 ଲାଖ ମୁଁ ଲୋନ୍ ଆଣିଛି। ହେଲେ ସମସ୍ତେ ଡାକ୍ତର ପାଖରେ ଯାଇଥିଲି, ହେଲେ
ଅତ୍ୟନ୍ତ ବିଡ଼ମ୍ବନାର ଏ ଚିତ୍ର ରାଜ୍ୟର ତମାମ ଅଞ୍ଚଳରୁ ଏମିତି ସାମ୍ନାକୁ ଆସୁଛି। ଯଦି ଦେଖିବା ତାହେଲେ କିଏ ଛେଳି ଧରି ପହଞ୍ଚୁଛି, ଆପଣ ଯେଉଁମାନଙ୍କର ପ୍ରତିକ୍ରିୟା ନେଉଛନ୍ତି ସେମାନେ କହୁଛନ୍ତି ଯେ ଗୋଟିଏ ଉପରେ ଗୋଟିଏ ଛେଳି ମଡ଼କ ଏଠି ଦେଖିବା ପାଇଁ ମିଳୁଛି, କୋଉଠି କୁକୁଡ଼ା ମଡ଼କ ବି ଦେଖିବା ପାଇଁ ମିଳୁଛି। କିଏ ପୋଷା କୁକୁରକୁ ଧରି ପହଞ୍ଚୁଛି, କିଏ ବିଲେଇକୁ ଧରି ପହଞ୍ଚୁଛି, କିନ୍ତୁ ପ୍ରାଣୀ ଚିକିତ୍ସକମାନେ ଷ୍ଟ୍ରାଇକ୍ରେ, ଆଉ ସେଥିପାଇଁ ଚିକିତ୍ସାର ସୁବିଧା ଏବେ ଉପଲବ୍ଧ ନାହିଁ, ଯାହାକି ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ଏବଂ ସମସ୍ୟାର ସମାଧାନ ଦୀର୍ଘଦିନ ଧରି ହେଉନି, ତାହା ବି ବଡ଼ ଉଦ୍ବେଗଜନକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।